ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟାର ସମାଧାନ ଦାବି ନେଇ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଗଞ୍ଜାମ ତରଫରୁ ଜିଲ୍ଲାସ୍ତରୀୟ ଅଧିବେଶନ। ବିଶ୍ୱ ପୋଲିଓ ଦିବସ ଅବସରରେ ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଆନ୍ତର୍ଜାତୀୟ ରୋଟାରୀ ସଂଗଠନର ଆହ୍ୱାନ କ୍ରମେ ବ୍ରହ୍ମପୁରରେ ମିଳିତ ରୋଟାରୀ କ୍ଲବ ପକ୍ଷରୁ ସଚେତନତା ରାଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଶ୍ମଶାନ ସହ ପୋଖରୀ ସଫେଇ, ଯୋଗଦେଲେ ବହୁ କର୍ମୀ ଓ ନେତା। ଟିମ୍ କ୍ଲିନ୍ ସିଟି ତରଫରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି, ଅସହାୟଙ୍କୁ ଉଦ୍ଧାର ସହ ଯୋଗାଇ ଦିଆଗଲା ଚିକିତ୍ସା ସୁବିଧା। ଆଇସିଏଆଇ ସାଉଥ ଓଡ଼ିଶା ଚାପ୍ଟର ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ। ଏବଂ ଗୋପାଳପୁର ସମୁଦ୍ର କୂଳରୁ ଉଦ୍ଧାର ହେଲା ତିନୋଟି ବିରଳ ପ୍ରଜାତିର ମାଛ। ଏଥର ସମ୍ପୂର୍ଣ୍ଣ ଖବର। ପ୍ରକାଶମ ହଲ୍ଠାରେ ରବିବାର ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟାର ସମାଧାନ ଦାବି ନେଇ ଗଞ୍ଜାମ ଜିଲ୍ଲା ସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକ ଯୋଗଦେଇ ଶିକ୍ଷାନୀତି 2020 ହେଉଛି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଓ ଧନ୍ଦାମୁଖୀକରଣର ନୀଳ ନକ୍ସା। ଏହି ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ବଦଳରେ କର୍ପୋରେଟ୍ ହାଉସ୍ମାନଙ୍କ ଲାଭ ଲୁଟିବାରେ ସହାୟକ ହେବ ବୋଲି କହିଥିଲେ। ସାହିତ୍ୟିକ ବିଧୁପ୍ରଭା ରଥ ଏଥିରେ ଅଧ୍ୟକ୍ଷତା କରିଥିଲେ। ସୁରେନ୍ଦ୍ର ନାୟକ ଅଧିବେଶନର ଭିତ୍ତିପ୍ରସ୍ତର ପାଠ କରିଥିଲେ। ନିମାଇ ଚରଣ ସାହୁ, ସଞ୍ଜୟ ପାଳ, ବିଜୟ କୁମାର ବେହେରା, ଡକ୍ଟର ବନମାଳୀ ପାଣିଗ୍ରାହୀ, ଗଣେଶ ସାହୁ ଓ ସୋମନାଥ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ।
मैं लहरावा इतनी सी है दिल की।
ନାଗରିକଙ୍କର ପ୍ରଧାନ କର୍ତ୍ତବ୍ୟ। ମୁଁ ବର୍ତ୍ତମାନ ଆମ ସଂଗଠନର ମୁଖ୍ୟ
ओ वतना वे मेरे वतना वे, तेरा मेरा प्यार निराला था। आरज़ू तू हंसती रहे, तेरी आंख घड़ी भर नम ना हो, मिट्टी में मिल जावा।
ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଆନ୍ତର୍ଜାତୀୟ ରୋଟାରୀ ସଂଗଠନର ଆହ୍ୱାନ କ୍ରମେ ବ୍ରହ୍ମପୁର ମହାନଗରରେ ସମାଜସେବାରେ ସମର୍ପିତ ସମସ୍ତ ରୋଟାରୀ କ୍ଲବ ତରଫରୁ ପୋଲିଓ ହଟାଓ ବାର୍ତ୍ତା ନେଇ ଏକ ମିଳିତ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପୋଲିଓ ଦିବସ ଉପଲକ୍ଷେ ଜନସଚେତନତା ଉଦ୍ଦେଶ୍ୟରେ ଏପରି ରାଲି ଆୟୋଜନ କରାଯାଇଥିଲା। ଖଲିକୋଟ ବିଶ୍ୱବିଦ୍ୟାଳୟ ଛକଟାରୁ ଏହି ରାଲି ବାହାରି ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକଠାରେ ଶେଷ ହୋଇଥିଲା। ଏଥିରେ Rotary Club Brahmapur, Rotary East, Mid Town, Innovative, Silk City Brahmapur Central, Inner Wheel East, Rotary Club ଗୋପାଳପୁରର ସଭ୍ୟମାନେ ଯୋଗ ଦେଇଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। କ୍ଲବ ସମୂହର ସଭାପତି ମିହିର କୁମାର ପାଣିଗ୍ରାହୀ, କାମରାଜୁ ମହାରଣା, ପ୍ରଶାନ୍ତ କୁମାର ସାହୁ, ସୁଶାନ୍ତ ସାବତ, ଶୁଭେନ୍ଦୁ କୁମାର ସାହୁ, ପ୍ରମୋଦ କୁମାର ପଣ୍ଡା, ଗାୟତ୍ରୀ ପଟ୍ଟନାୟକ, ଆଶିଷ କୁମାର ପାତ୍ର, ସମ୍ପାଦକ ଶ୍ରୀନିବାସ ପୃଷ୍ଟି, ଜୋନାଲ ଚେୟାରମ୍ୟାନ୍ ଜବାହରଲାଲ ପାଳ, ଅଜିତ କୁମାର ପୃଷ୍ଟି, ଜୟନ୍ତ କିଶୋର ପାତ୍ର, ଲଳିତ ମଙ୍ଗରାଜ, ଭେଙ୍କଟ ଆନନ୍ଦ, ମନୋଜ କୁମାର ବିଶ୍ୱୋଇ, ହରିହର ମଲାଣ, ପ୍ରଦୀପ କୁମାର ପଣ୍ଡା, ବି ମାଧବ ରାଓ ଓ ଝରଣା ପଣ୍ଡା ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ସହ ସ୍ୱାସ୍ଥ୍ୟ ସେବା ଜାରି ରହିଛି। ମହାନଗର ଛାତ୍ର ସଭାପତି ଶୋଭନ ନାୟକ ଓ ଯୁବ ସଭାପତି ଅଜିତ ପଣ୍ଡାଙ୍କ ନେତୃତ୍ୱରେ ରବିବାର ଏପରି ଖୋଡ଼ାସିଙ୍ଗି ଶ୍ମଶାନ ଓ ଗୋସାଇନୁଆଗାଁ ଚଣ୍ଡୀ ମନ୍ଦିର ପରିସର ସଫେଇ କରାଯିବା ସହ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ସଭାପତି ବିଜୟ ସାମଲ, ମୋ ପରିବାରର ରାଜ୍ୟ ସମ୍ପାଦକ ସୁବାସ ମହାରଣା, ମଳୟ ବିଶ୍ୱୋଇ, ଶୂନ୍ୟଚନ୍ଦ୍ର ଦାସ, ରାମତନ୍ତୀ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, ମଧୁସୂଦନ ଆଚାରୀ, ପ୍ରମୋଦ ମହାରଣା, ଧୀରେଶ ସାବତ, ଅଶ୍ୱିନୀ ପଟ୍ଟନାୟକ, ଆର୍ କାଶୀ, କୁନା ନାୟକ, ରାଜେଶ ପଟ୍ଟନାୟକ, ରତ୍ନାକର, ପ୍ରଶାନ୍ତ, ସୁମନ ସାହୁ, ସୁରଜ ବେହେରା, ଆଦର୍ଶ ମହାନ୍ତି, କାଳିଆ ରେଡ୍ଡି, ଆଦିତ୍ୟ ସାହୁ, ରବୀନ୍ଦ୍ର ମିଶ୍ର ଓ ନିଖିଲ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
କାମ କଲେ ଦେଖେ ଏତିକି ବାହାର ପଡ଼ିଲା, କେତେ ଟପ୍ ଲାଗିଲା।
ଆମେ ଏଇଟା ଧରୁଛୁ।
କିଏ ଗୋଟେ ମୁଣ୍ଡ କୁଣ୍ଡେଇଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିଜୁପୁର ସୁନାରୀ ବନ୍ଧ ସଫେଇ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ମହିଳା, ଯୁବ, ଛାତ୍ର ଓ ବିଜୁ ପ୍ରେମୀ ସାମିଲ ହୋଇଥିଲେ। ବିଜେଡି କର୍ମୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଏପରି ସଫେଇ କରାଯାଇଥିଲା। ଏଥିରେ ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଲା, ଟୁନା ପଟ୍ଟନାୟକ, ବିନୟ ପାଢ଼ୀ, ବଦ୍ରି ନାୟକ, ଜ୍ୟୋତି ସୁବୁଦ୍ଧି, ରଞ୍ଜିତ ପଟ୍ଟନାୟକ, ରାଜେଶ ବେହେରା, ବୀରେନ ପଟ୍ଟନାୟକ, ଦ୍ୱିତୀକୃଷ୍ଣ ମଲ୍ଲ, ଗୋପାଳ ରେଡ୍ଡି, ଦୁର୍ଯ୍ୟୋଧନ ସ୍ୱାଇଁ, ବି ଜାନକୀ, ପ୍ରମୋଦ ମହାରଣା, ରୋଶନ ପୃଷ୍ଟି, ହରିକୃଷ୍ଣା, ଅଲବର୍ଟ ରବି, କୃଷ୍ଣା ମୋହନ, ବିଜୟ ରାଓ, ଏ ହରି, ୱାଇ ପ୍ରକାଶ, ୱାଇ ସତୀଶ, ଶିବ ପ୍ରଧାନ, ଭକ୍ତ ଦାସ, ସତୀଶ ନାହକ, ରାଜେନ୍ଦ୍ର ସେଠୀ, ମନୁ ପାଣିଗ୍ରାହୀ, ଶିବା, ସୁକାନ୍ତ ସେଠୀ, ସଞ୍ଜୟ ଜେନା, କୃଷ୍ଣା ରେଡ୍ଡି ଓ ମଦନ ମୋହନ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଟିମ୍ କ୍ଲିନ୍ ସିଟି ତରଫରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର ରାତିରେ ରାସ୍ତା ପାର୍ଶ୍ୱରୁ ରାଜୁ ନାମକ ଜନୈକ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବା ପରେ ରବିବାର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି ମାନସିକ ବିକୃତ ବ୍ୟକ୍ତି ଉତ୍ତମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସଫାସୁତୁରା କରାଯାଇ ନୂତନ ବସ୍ତ୍ର ଓ ଖାଦ୍ୟ ପ୍ରଦାନ କରାଯାଇଥିଲା। ଗଜପତି ନଗର ଛକଠାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା କୁମୁଟି ନାୟକ ନାମକ ଜନୈକ ରିକ୍ସା ଚାଳକଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ କ୍ଲିନ୍ ସିଟି ତରଫରୁ 87 ଜଣ ନିରାଶ୍ରୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ସହଯୋଗ ଯୋଗାଇ ଦିଆଯାଇଛି। ଏଥିପାଇଁ ଟିମ୍ର କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ରବିବାର ଆଇସିଏଆଇ ସାଉଥ୍ ଓଡ଼ିଶା ଚାପ୍ଟର ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନ୍ ଅଶ୍ୱିନୀ କୁମାର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ଭି ରାମ ନରସିଂହ ରାଓ ଯୋଗ ଦେଇଥିଲେ। ସମ୍ପାଦକ ରାଜକିରଣ ପାଢ଼ୀ ଓ coaching committee chairman NC କର ଏହି ଅବସରରେ ମଞ୍ଚାସୀନ ଥିଲେ।
Good morning. How are you? The third thing, the difference and tips, highly meritorious. Some one of our dignitaries also coin or currency, you will find two colors or two sides. Because of your personal effort and you have tried your best to keep yourself engaged and busy.
First year science and I took economics as my extra subject. During those days, in 1969,
Right now, you people are in your foundation days and very happy days to come. May all your dreams come true. You have a great days ahead.
Gopalpur ସମୁଦ୍ର କୂଳରୁ ରବିବାର ତିନୋଟି ବିରଳ ପ୍ରଜାତିର ମାଛକୁ ଉଦ୍ଧାର କରାଯାଇଛି। ଏହି ମାଛଗୁଡ଼ିକୁ ଦେଖିବା ପରେ ମାଛ ଧରାଳିମାନେ ଏହାକୁ ଉଦ୍ଧାର କରିଥିଲେ। ସେହିପରି ମାଛ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ସାଧାରଣତଃ ଏପରି ମାଛକୁ ଲୋକମାନେ ଖାଉଥିବା କୁହାଯାଇଛି।
ଲାଠି ରାଧାକୃଷ୍ଣ ମଠ ପ୍ରାଙ୍ଗଣରେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଶାଖା ବ୍ରହ୍ମପୁର ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଶିଶୁ ସ୍ୱାସ୍ଥ୍ୟ ବିକାଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ, ଉପଦେଷ୍ଟା ଡାକ୍ତର ଏ ବାଳକୃଷ୍ଣ ଓ ଡାକ୍ତର ସୁଭାଷ ଚନ୍ଦ୍ର ସାବତ ଯୋଗଦେଇ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ଯୋଗ ଓ ଆସନର ଆବଶ୍ୟକତା ନେଇ ସୂଚନା ଦେଇ ଇମ୍ୟୁନିଟି ଔଷଧ ବିତରଣ କରିଥିଲେ। ଏଠାରେ ବହୁ ବୟସ୍କ ରୋଗୀଙ୍କ ରକ୍ତଚାପ, ମଧୁମେହ ଓ ଗଣ୍ଠିବାତ ପରୀକ୍ଷା କରାଯିବା ସହ ଔଷଧ ବିତରଣ କରାଯାଇଥିଲା। ମହାନ ସଂଘ ପକ୍ଷରୁ ବ୍ରହ୍ମପୁର ଗୁଡସେଡ୍ ରୋଡ ଅନାଦି ନଗରଠାରେ ବିଶ୍ୱ ନିକେତନ ଜରା ନିବାସର ଦ୍ୱିତୀୟ ଶାଖା ଚଳିତ ସପ୍ତାହରେ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିନେଇ ଏକ ବୈଠକ ସଭାପତି ସୁଶାନ୍ତ ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଶାଖାରେ କେବଳ ବୟସ୍କ ମହିଳାମାନଙ୍କ ନିମନ୍ତେ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ମହିଳା ବିଭାଗର ଅଧ୍ୟକ୍ଷା ଦେବୀପ୍ରଭା ରଥ, ସମ୍ପାଦିକା ସୁନନ୍ଦା ମହାପାତ୍ର, ଲିଲି ସାବତ, ସୁଚେତା ପାଣିଗ୍ରାହୀ, ସବିତା ସାହୁ, ହରିପ୍ରସାଦ ମଲାଣା, ପ୍ରଶାନ୍ତ ପାତ୍ର, ସଞ୍ଜୟ ମାଝୀ, ଭି ରବିକୁମାର ଗୁପ୍ତା ଓ ପ୍ରକାଶ ଭାଜନୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଏକ ଭ୍ୟାନ୍ ପଛପଟୁ ଧକ୍କା ଦେବା ଫଳରେ ଏଥିରେ ଗଞ୍ଜାମ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ସମେତ ଅନ୍ୟ ମହିଳାମାନେ ବର୍ତ୍ତି ଯାଇଛନ୍ତି। ତେବେ ମହିଳା ବିଜେଡିର କର୍ମକର୍ତ୍ତାଙ୍କ ସହଯୋଗ ଯୋଗୁଁ ତୁରନ୍ତ ଦୁର୍ଘଟଣା ଘଟାଇ ଖସି ଚାଲିଯାଉଥିବା OD 0549472 number ବିଶିଷ୍ଟ ଟ୍ରକ୍କୁ ଗୋଳନ୍ଥରା ଥାନା ପୋଲିସ ଜବତ କରିଛି। ଏଥିରେ ମହିଳା ନେତ୍ରୀ ଜ୍ୟୋତ୍ସ୍ନା ପାଢ଼ୀ, ଟି ପ୍ରେମାଞ୍ଜଳି ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ କରି ଟ୍ରକ୍ ଚାଳକକୁ ଅଟକ ରଖିଛି। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ନିୟତି ଗ୍ୟାସ୍ ଅନୁଷ୍ଠାନ ତରଫରୁ ନୂତନ ଭାବେ କମ୍ପୋଜିଟ୍ ସିଲିଣ୍ଡର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରସନ୍ନ କୁମାର ପାଢ଼ୀଙ୍କ ନେତୃତ୍ୱରେ ଗୋସାଇନୁଆଗାଁ ନିକଟସ୍ଥ କୌତୁକୀ ନଗର ପଞ୍ଚମ ଲାଇନ୍ଠାରେ ଏହି ସିଲିଣ୍ଡର ବିକ୍ରୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଅବସରରେ ଅତିଥି ଭାବେ general manager Nabakumar Kanhar, area manager Debadut Routray ଓ ସେଲ୍ସ ମ୍ୟାନେଜର ଗୀତକାନ୍ତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଗ୍ୟାସ୍ର ଉପକାରିତା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଗ୍ୟାସ୍ ଘରେ ଘରେ ନିତ୍ୟ ବ୍ୟବହାରରେ ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଇଛି। ଏହା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ହୋଇଥିବାରୁ ଏହି ଗ୍ୟାସ୍ର ଚାହିଦା ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଏହି ଗ୍ୟାସ୍ ସିଲିଣ୍ଡର ଫାଟିବ ନାହିଁ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି।
ଯାଉନ, ଲାଇନରେ ଛିଡ଼ା ହଉଛ।
ଓକେ। କିଲୋ ଏତେ ଭାରି ସିଲିଣ୍ଡର ଏମାନେ ନିଜ ହାତରେ ଟ୍ରକକୁ ଚଢଉଛନ୍ତି, ଛାଡୁଛନ୍ତି, ଯାହାଦ୍ୱାରା କି ଆମେ ଆଜି ଷ୍ଟେଜରେ ପହଞ୍ଚୁ।
ଟିକେ ଦେଖନ୍ତୁ, ଅଲ୍ ମେମ୍ବର୍ସ, ମ୍ୟାଡ଼ାମ ଦେଖନ୍ତୁ ଦେଖନ୍ତୁ। ଓକେ, 1 ମିନିଟ୍। ଓକେ।
ଗୀତା ଭବନ ପରିସରରେ ରବିବାର ହିଲପାଟଣା ନିବାସୀ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ଦଳେଇଙ୍କ ମାତା ସ୍ୱର୍ଗୀୟା ସାଇବାଣୀ ଦଳେଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗୀୟା ଦଳେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଡକ୍ଟର ଦଳେଇଙ୍କ ପତ୍ନୀ ମାନସ ଦଳେଇ, କନ୍ୟା ଇନ୍ଦୁମତୀ ଦେବୀ, ଜ୍ୱାଇଁ ରାଜେନ୍ଦ୍ର ଦଳେଇ, ଉମାଶଙ୍କର, ମଧୁସ୍ମିତା, ଦୀପକ, ଶୁଭସ୍ମିତା, ଶ୍ରୀତିକାନ୍ତ, ସୁଚିସ୍ମିତା, ସିପୁ ଓ ମଧୁମିତାଙ୍କ ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବହୁ କର୍ମଚାରୀ ଓ ବନ୍ଧୁବର୍ଗ ଏହି ଅବସରରେ ଉପସ୍ଥିତ ଥିଲେ। ପୂର୍ବତନ ବାଣିଜ୍ୟ ବିଭାଗୀୟ ପ୍ରଫେସର ସ୍ୱର୍ଗତଃ ତ୍ରିନାଥ ସାହୁଙ୍କ ଧର୍ମପତ୍ନୀ ତଥା ସୀତାରାମ ସାହି ନିବାସୀ ରାଧାମଣି ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ କାଳୁପାତ୍ର ସାହି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ପୁତ୍ର ରାକେଶ ସାହୁ, ଉମେଶ ସାହୁ, ସୋମେଶ ସାହୁ, କନ୍ୟା ଅନିତା, ବବିତା, ଜ୍ୱାଇଁ ଅଶୋକ ଓ ସନାତନଙ୍କ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୁଭାଷ ମହାରଣା, ସଂଘମିତ୍ରା ଦଳେଇ, କେ ମାଧବୀ, ରାଜେନ୍ଦ୍ର ସାହୁ, ମମତା ବିଶୋଇ, ଲକ୍ଷ୍ମୀପ୍ରିୟା ପାଢ଼ୀ, ପି ଭୀମୁଡୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟାର ସମାଧାନ ଦାବି ନେଇ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଗଞ୍ଜାମ ତରଫରୁ ଜିଲ୍ଲାସ୍ତରୀୟ ଅଧିବେଶନ। ବିଶ୍ୱ ପୋଲିଓ ଦିବସ ଅବସରରେ ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଆନ୍ତର୍ଜାତୀୟ ରୋଟାରୀ ସଂଗଠନର ଆହ୍ୱାନ କ୍ରମେ ବ୍ରହ୍ମପୁରରେ ମିଳିତ ରୋଟାରୀ କ୍ଲବ ପକ୍ଷରୁ ସଚେତନତା ରାଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଶ୍ମଶାନ ସହ ପୋଖରୀ ସଫେଇ, ଯୋଗଦେଲେ ବହୁ କର୍ମୀ ଓ ନେତା। ଟିମ୍ କ୍ଲିନ୍ ସିଟି ତରଫରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି, ଅସହାୟଙ୍କୁ ଉଦ୍ଧାର ସହ ଯୋଗାଇ ଦିଆଗଲା ଚିକିତ୍ସା ସୁବିଧା। ଆଇସିଏଆଇ ସାଉଥ ଓଡ଼ିଶା ଚାପ୍ଟର ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ। ଏବଂ ଗୋପାଳପୁର ସମୁଦ୍ର କୂଳରୁ ଉଦ୍ଧାର ହେଲା ତିନୋଟି ବିରଳ ପ୍ରଜାତିର ମାଛ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।